ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। 11ଟା ବାଜିଲାଣି, ମୁଁ ବସିଛି, ମୋ ମୁଣ୍ଡକୁ ଗୋଟେ ଜିନିଷ ଆସିଲା। ନ୍ୟୁଜ୍ ତ ଆପଣମାନେ ଦେଖୁଥିବେ କ'ଣ ଚାଲିଛି କ'ଣ ନାହିଁ। ତ ଏ ଭିତରେ ମୁଁ କିଛି ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜି କିଛି ରେଗୁଲାର ବ୍ଲଗ୍ ନୁହଁ, ମୁଁ ଖାଲି କିଛି ଗୋଟେ କହିବା ପାଇଁ ଆସିଛି। ତ କହିବି ତ ନିଶ୍ଚୟ। ତ ଯେମିତି ନ୍ୟୁଜ୍ ଚ୍ୟାନେଲ୍ ଆପଣ ଯେମିତି ପୁରା ଘାଣ୍ଟି ଦେଇଛି ଏଥିରେ ବାବୁସାନ, ପ୍ରକୃତି ମିଶ୍ର। ଆଗରୁ ଶୁଣିଥିଲୁ ବାବୁସାନ ମଦ ଫଦ ପିଏ, ରାସ୍ତା କଡ଼ରେ ପଡ଼େ, ଏମିତି ଆମେ ବହୁତ ଶୁଣିଛୁ। ମୁଁ କିନ୍ତୁ କେବେ ଦେଖିନି, ଏଠି ରହୁଛି ସିନା କେବେ ଦେଖିନି। ବହୁତ ସାରା ସିରିଏଲର ଅଭିନେତ୍ରୀମାନଙ୍କୁ ମୁଁ ଦେଖେ ମଲ୍ ଫଲ୍ ମାନଙ୍କରେ, କିନ୍ତୁ ଏ ବାବୁସାନକୁ ମୁଁ କେବେ ଦେଖିନାହିଁ। ତ ଦେଖିବା ବି ଜରୁରୀ ନାହିଁ କିଛି, ମାନେ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ବାବୁସାନ ଗୋଟେ ଭଲ ଆକ୍ଟର, ବହୁତ ଭଲ, କିନ୍ତୁ ଏ ପ୍ରକୃତି ମିଶ୍ର ତ ମୋତେ କେବେ ଆଗରୁ ଭଲ ହିଁ ନାହିଁ। ଆଉ ପ୍ରକୃତି ମିଶ୍ର ତ ଛାଡ଼ନ୍ତୁ, ଓଡ଼ିଶାରେ କ'ଣ ନାଁ କମେଇଛି ମୁଁ ବି ଜାଣିନି। ତାର ପିକ୍ଚର କ'ଣ ଆସିଛି କ'ଣ ନାହିଁ ମୁଁ କେବେ ବି ଦେଖିନି ତାର ପିକ୍ଚର। ସେସବୁ ଛାଡ଼ନ୍ତୁ, ତ ମେନ୍ ଟପିକ୍କୁ ଆସିବା। ଆମର ରାଷ୍ଟ୍ରପତି ହେଲେ କିଏ ଜାଣିଥିବେ, ଦ୍ରୌପଦୀ ମୁର୍ମୁ, ଆଦିବାସୀ ମହିଳା ଜଣକ, ଓଡ଼ିଶାର, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆମ ଓଡ଼ିଶା ପାଇଁ ପୁରା ଗର୍ବ ଆଉ ଗୌରବର କଥା ଯେ ଗୋଟେ ଆଦିବାସୀ ଝିଅ ସେ ଯାଇକି ଆମର ରାଷ୍ଟ୍ରପତି, ମାନେ ଭାରତର ପ୍ରଥମ ନାଗରିକ। ସେଥିପାଇଁ ନ୍ୟୁଜ୍ ଚ୍ୟାନେଲ୍ ମାନେ କେତେ ଦୌଡ଼ିଛନ୍ତି ତାଙ୍କ ଉପରେ, କେତେ ମାନେ ନ୍ୟୁଜ୍ ବନେଇଛନ୍ତି ଆପଣମାନେ କହିଲେ। ଏଇ ଯେଉଁ ମାନେ ଘର ଭଙ୍ଗା, ଘର କଳି, ଏସବୁକୁ ନେଇକି ନ୍ୟୁଜ୍ ଚ୍ୟାନେଲ୍ ମାନେ ସତରେ କେତେ ଦୌଡ଼ୁଛନ୍ତି ପଛରେ। ମାନେ ବର୍ଷା ନାହିଁ, ଖରା ନାହିଁ, ରାତି ନାହିଁ, ଦିନ ନାହିଁ, ସେଇ ନ୍ୟୁଜ୍, ସେଇ ଗୋଟେ ନ୍ୟୁଜ୍ ସେମାନଙ୍କ ଚ୍ୟାନେଲରେ। କ'ଣ ମିଳୁଛି ଏଗୁଡ଼ାକରୁ? ଆମର ବି ଭିଡ଼ିଓ ଦେଖନ୍ତୁ, ଆମେ ପାରିବାରିକ ଭିଡ଼ିଓ ବନାଉଛୁ, ଆମେ ଡେଲି ବ୍ଲଗ୍ ଚ୍ୟାନେଲ୍ ବନାଉଛୁ, କିଛି ଶିଖିବାକୁ ମିଳିବ, କିଛି ବୁଝିବାକୁ ମିଳିବ ଆପଣଙ୍କୁ। ଏଇ ଯେଉଁ ଜିନିଷ ଗୁଡ଼ାକ ନା କିଛି ଭଲ ଲାଗେନି। ଦ୍ରୌପଦୀ ମୁର୍ମୁ ତାଙ୍କ ବିଷୟରେ ଦେଖିବେ, ନ୍ୟୁଜ୍ ଚ୍ୟାନେଲରେ କ'ଣ ସେଇ ଗୋଟେ ଦିନ ହିଁ ନ୍ୟୁଜ୍ ଦେଖେଇଥିବେ। ତାପରେ ଆପଣମାନେ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ବି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ନ୍ୟୁଜ୍ ଦେଖିନଥିବେ ତାଙ୍କ ଉପରକୁ ନେଇକି ନ୍ୟୁଜ୍। କିନ୍ତୁ ଏଇମାନଙ୍କ ଉପରେ ଏତେ ନ୍ୟୁଜ୍, ଏ ବାବୁସାନ, ପ୍ରକୃତି ମିଶ୍ର, ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଗଲା ଫାଷ୍ଟ, ବର୍ଷା ଅନୁଭବ ଗଲା, ତାପରେ ଟୁଙ୍ଗୁରୁ ଭୋଳ ଗଲା, ଏବେ ଗଲେ ଆମର ବାବୁସାନ ଆଉ ପ୍ରକୃତି ମିଶ୍ର। ତ ଏଇସବୁ ନ୍ୟୁଜ୍ କ'ଣ ମିଳୁଛି? ଏଇ ନ୍ୟୁଜ୍ରୁ ସମାଜକୁ କିଛି ଭଲ ବାର୍ତ୍ତା ମିଳୁଛି? ଆପଣମାନେ ନିହାତି କହିବେ। ଯଦି ସମାଜକୁ କିଛି ଭଲ ବାର୍ତ୍ତା ମିଳୁଛି ତାହେଲେ କହିବେ, ଆଉ ଯଦି ସମାଜକୁ ଖରାପ ବାର୍ତ୍ତା ଏଗୁଡ଼ାକ ଦେଉଛି, ଏଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଫାଷ୍ଟ ପିଟିବା କଥା। କିଛି କାମଧନ୍ଦା ନାହିଁ, ଯେଉଁ ଜିନିଷକୁ କିଛି ବି ଶିଖିବାକୁ ମିଳେନି କିଛି ବି। ଆଜିକାଲି ଲୋକମାନେ ଖରାପ ଜିନିଷକୁ ଜଲ୍ଦି ଗ୍ରହଣ କରନ୍ତି, ଭଲ ଜିନିଷକୁ କେହି ଗ୍ରହଣ କରନ୍ତିନି ଜଲ୍ଦି। ତ ଏଇ ଖରାପ ଜିନିଷକୁ, ଏଇ ନ୍ୟୁଜ୍ ଗୁଡ଼ାକ ଆମ ସମାଜ ଉପରେ କେତେ ଏଫେକ୍ଟ ପକାଉଛି, ସେଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍ ବାଲାମାନଙ୍କୁ ବୁଝିବା ଦରକାର। ଥରେ ଦେଖିଲ ଠିକ୍ ଅଛି, ଦିନ ରାତି 24 ଘଣ୍ଟା 4-5 ଡେଜ୍ ହେଲାଣି, ବାସ୍ ସେଇଗୁଡ଼ାକ ହିଁ ଚାଲିଛି। ବର୍ଷା ଅନୁଭବର କେସ୍ଟା ଟିକେ ଥମିଛି, ତାପରେ ଆସିଗଲା ଆମର ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ପରେ ଆମର ଆସିଲେ ଦ୍ରୌପଦୀ ମୁର୍ମୁ, ଯେଉଁଟାକି ବହୁତ ଭଲ ଜିନିଷ ଆମ ଓଡ଼ିଶା ପାଇଁ। ଆମେ ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରିବା କଥା ଯେ ଆମ ଓଡ଼ିଶାର ଜଣେ ଯାଇକି ରାଷ୍ଟ୍ରପତି ହେଲେ, କିନ୍ତୁ ତାଙ୍କ ଉପରେ ନ୍ୟୁଜ୍ ବିଲକୁଲ ବି ନାହିଁ। ତାପରେ ଆସିଗଲେ ଆମର ବାବୁସାନ ଆଉ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ତ ମୁଁ କେବେ ବି ଲାଇକ୍ କରେନି, ଅନେଷ୍ଟଲି କହୁଛି, ମୁଁ କେବେ ବି ତାଙ୍କୁ ଲାଇକ୍ କରେନି, କେବେ ବି ନୁହଁ। ମାନେ ଯେତିକି ଯେଉଁ କଥା କହୁଛନ୍ତି ନା, କହୁନା ବଡ଼ ବଡ଼ କଥା ଆଉ ସଂସ୍କାର ଜଣାପଡ଼ୁଛି। ସଂସ୍କାର କେତିକି ସଂସ୍କାର ତୁମ ବାପା ମାଆଙ୍କଠୁ ମିଳିଛି, ସେଇଟା ବହୁତ ବଢ଼ିଆ ସେ ଜଣାପଡ଼ୁଛି ତୁମକୁ ଦେଖିଲେ, ଗୋଡ଼ରୁ ମୁଣ୍ଡ ଯାଏଁ ତୁମର କଥାରୁ ବହୁତ ବଢ଼ିଆ ଜଣାପଡ଼ୁଛି। ତ ସେସବୁ ଛାଡ଼ନ୍ତୁ, ବାସ୍ ସେତିକି କହିବାର ଥିଲା। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବି କୁଟିବା କଥା ଏମାନଙ୍କୁ ବି। ତ କିନ୍ ଲାଗିଲା ନିହାତି କହିବେ। ଟାଟା, bye bye.